ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ରଖୁଥିଲା ସମ୍ପର୍କ। ସ୍ୱାମୀ ଜାଣିଦେଲା ପରେ ସ୍ତ୍ରୀ କରିଦେଲା ଏମିତି। ଆଉ ତାପରେ ଯାହା ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଏ ଫଟୋଟି ଦେଖି ଆପଣ ଭାବୁଥିବେ ମହିଳା ଜଣକ କେତେ ନିରୀହ, କିନ୍ତୁ ଏ ମହିଳା ଜଣକ କିଛି ଏମିତି କରିଛନ୍ତି ଆପଣ ଭାବିନଥିବେ। ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ରଖୁଥିଲା ସମ୍ପର୍କ, ଘଣ୍ଟା ଘଣ୍ଟା ଗପୁଥିଲା ଫୋନରେ, ଆଉ ପଚାରିଲେ ଧରମ ଭାଇ ବୋଲି କହୁଥିଲା। ଆଉ ସେହି ଧରମ ଭାଇ ସାଥିରେ ହିଁ ଫେରାର ହୋଇଯାଇଛି। କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପାଇଁ ଜୀବନ ଦେବାର ବି ନଜର ରହିଛି। ଲଭ୍ ମ୍ୟାରେଜ୍ ଏବଂ ଧୋକା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ପରସ୍ପରକୁ କଥା ଦେଇଥିଲେ। ହେଲେ ଧୀରେ ଧୀରେ ଦିନ ଗଡ଼ି ଚାଲିଲା, ପ୍ରେମ ଫିକା ପଡ଼ିଲା। ଧରମ ଭାଇ ସହ ପ୍ରେମ ହେଲା, ଆଉ ଧରମ ଭାଇ ସହିତ ଏବେ ଫେରାର। ଘଟଣାକୁ ନେଇ ଚର୍ଚ୍ଚା, ପୋଲିସ ପାଖରେ ଅଭିଯୋଗ ହୋଇଛି। ଆଉ ଏପଟେ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ, ଆଉ କହୁଛି ଜୀବନଠୁ ବି ଅଧିକ ମୁଁ ତୋତେ ଭଲ ପାଏ, ତୁ ଯୋଉଠି ବି ଅଛୁ ଫେରିଆ। ବିଧବା ଶାଶୁ ବି ନିବେଦନ କରୁଛି। ଧରମ ଭାଇ ପ୍ରେମରେ ଉବୁଟୁବୁ ହୋଇ ଧରମ ଭାଇ ସହିତ ଫେରାର ମହିଳା। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତା ଥାନା ଅନ୍ତର୍ଗତ ସେଣ୍ଢତିରା ଗ୍ରାମରେ। ସୂଚନା ଅନୁସାରେ ମନୋଜ କୁମାର ସେଠୀଙ୍କ ସ୍ତ୍ରୀ ସରସ୍ୱତୀ ମଲ୍ଲିକ ଗତ 3 ମାସ ହେବ କେଉଁଆଡ଼େ ଫେରାର ହୋଇଯାଇଛି। ସେହି ଚିନ୍ତାରେ ପୁଅ ମଧ୍ୟ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି। ଶାଶୁଙ୍କ କହିବା ଅନୁଯାୟୀ ବୋହୂ ସରସ୍ୱତୀ ମଲ୍ଲିକ ଦୀର୍ଘ ଦିନରୁ ଗୋଟେ ଯୁବକ ସହିତ ଫୋନରେ କଥା ହେଉଥିଲା ଏବଂ ପଚାରିଲେ ଧରମ ଭାଇ ବୋଲି କହୁଥିଲା। ହେଲେ ଜାନୁଆରୀ 12 ତାରିଖ ସନ୍ଧ୍ୟା 6ଟାରେ ହଠାତ୍ ବୋହୂ କୁଆଡ଼େ ପଳେଇଥିଲା। ବହୁ ଖୋଜାଖୋଜି କଲା ପରେ ନ ମିଳିବାରୁ ଶାଶୁ ଶାନ୍ତିଲତା ସେଠୀ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୋହୂ ସୁନା ଗହଣା ଟଙ୍କା ପଇସା ଧରି କୁଆଡ଼େ ପଳାଇଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଫୋନ୍ ଟ୍ରାକିଂରୁ ବୋହୂ ଧରମ ଭାଇ ସହିତ କଥା ହେବାର ଜଣାପଡ଼ିଥିଲା। ଆଉ ଘର ଲୋକ ମଧ୍ୟ ସେହି ଧରମ ଭାଇ ସନ୍ଦେହ କରିଥିବା ପୋଲିସକୁ କହିଛନ୍ତି। ସେପଟେ ବୋହୂର ପରିବାର ଲୋକଙ୍କ ତରଫରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ନ ଦେବା ମଧ୍ୟ ସନ୍ଦେହ ଘେରକୁ ଆଣୁଛି। ଏପଟେ ଶାଶୁଘର ଲୋକ ମଧ୍ୟ ବୋହୂ ଫେରାର ହେବାରେ ବାପଘର ଲୋକଙ୍କ ହାତ ଥିବା କହୁଛନ୍ତି।
ଶାନ୍ତିଲତା ସେଠୀ, ଷେଣ୍ଢତିରା। ଏମିତି ଆମ ବୋଉ ଗୋଟେ ପଳେଇ ଯାଇଛନ୍ତି ଆଉ ଜାନୁଆରୀ 12 ତାରିଖ। ମୁଁ ଜାଣିନି, ମୁଁ ଯାଇଥିଲି ବିଲକୁ। ବିଲରୁ ଆସିଲା ବେଳକୁ ସେ ଆସିକି ତାର ଘରେ କାମ ଧନ୍ଦା କରୁଥିଲା। କଲା ପରେ ମୁଁ ତାକୁ ପଚାରିଲି ନା, ସେ ମୋତେ କହିଲା, ମା ଯାଅ ଲୁଗା ପାଲଟି ସଞ୍ଜ ଦିଅ। ମୁଁ କହି ସଞ୍ଜ ଦେଇତେ ଗଲି, ଆସି ତାପରେ କହିଲେ ଯେ ଯା ପନିପରିବା ଆଣିବ। ମୁଁ ପନିପରିବା ପାଇଁ ଯାଇଛି, ଆସିଲା ବେଳକୁ ବୋଉ ନାହିଁ। ହେଉଛି ସରସ୍ୱତୀ ମଲ୍ଲିକ। ଆଉ ହେଉଛି ସିଏ ଆମର ସନ୍ଦେହ ହେଉଛି ସେ ଯେଉଁ ପିଲା ସାଙ୍ଗରେ ସୁରେଶ ବେହେରା, ସେଇ ତା ସହିତ ମୋର ହେଉଛି ଅଛି ଡାଉଟ୍। କିନ୍ତୁ ଏ ପିଲା ତା ସହିତ କଥାବାର୍ତ୍ତା କରେ, କିନ୍ତୁ ତା ବାପ ମା ଯିଏ ଆମରି ଦୋଷ ଦେଉଛନ୍ତି, ମୋ ଦୋଷ ଦେଉଛନ୍ତି। କିନ୍ତୁ ଆମେ ତା ଝିଅକୁ ମାରିଦେନୁ କି ହାଣିଦେନୁ କି କୁଆଡ଼େ ବିଦା କରିଦେନୁ, ଅତ୍ୟାଚାର କନୁ, ଏମିତି ସବୁ କହୁଛନ୍ତି। କିନ୍ତୁ ତା ବାପ ମା ଯୋଗାଯୋଗ କରିକି ସେ ପିଲା ସାଙ୍ଗ ପିଲାକୁ ଯୋଗାଯୋଗ କରିକି ସେ ପିଲାକୁ ସହିତ ସେ ଯାଇଛି ବୋଲି ଜାଣିଛନ୍ତି। ନହେଲେ ନାଇଁ, ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲାଣି, ଜାନୁଆରୀ 12 ତାରିଖ ଯାଇଛି। ତା ମା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଥାନାରେ ଏଫଆଇଆର ଦେଇନାହିଁ? ଯଦି ନ ଜାଣିଛି କାହିଁକି ନ ଦେଇଛି? ବର୍ତ୍ତମାନ ପାଇଁ ମୋ ପୁଅକୁ କେତେ ବେଜୁତି କରୁଛି ଅଶିକ୍ଷିତ ଭାଷାରେ, କିନ୍ତୁ ଏଇଭଳିଆ ପ୍ଲାନ୍ କରିକି ସେ ସୁରେଶ ବେହେରା ସହିତ ବିଦା କରିଛନ୍ତି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।